ଧଳା ଜହରର ସାମ୍ରାଜ୍ୟ ଖେଳାଇଲେ ଅଙ୍ଗନବାଡ଼ି ଦିଦି। ଉରାଳି ବଜାରରୁ ଚାରିଆଡ଼େ ବ୍ୟାପୁଛି ବ୍ରାଉନ ସୁଗାର। ସନ୍ଧ୍ୟାରାଣୀଙ୍କ କଳା କାରନାମା ଏବେ ଧରାପଡ଼ିଲା ପୋଲିସ ହାତରେ। ଚକମା ଦେଖାଇ ଖସିଗଲେ ସ୍ୱାମୀ କେଦାରନାଥ ମହାପାତ୍ର, ହେଲେ ଧରାପଡ଼ିଗଲେ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ମହାପାତ୍ର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅନ୍ତର୍ଗତ କଣ୍ଟିଲୋ ପଞ୍ଚାୟତର ଉରାଳି ଗ୍ରାମରେ। ସୂଚନା ଅନ୍ତର୍ଗତ ଉରାଳି ଗ୍ରାମର କେଦାରନାଥ ଓ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବ୍ରାଉନ ସୁଗାର ବେପାର କରୁଥିବାର ଅଭିଯୋଗ ହୋଇଥିଲା। ତେବେ ଏନେଇ ଜଗତସିଂହପୁର ପୋଲିସ ପକ୍ଷରୁ ଏକ ଚଢ଼ାଉ କରାଯାଇଥିଲା। ତେବେ କୌଣସି ଉପାୟରେ କେଦାରନାଥ ଖସି ଯାଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ପାଖରୁ 16 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସନ୍ଧ୍ୟାରାଣୀ ମହାପାତ୍ର କଣ୍ଟିଲୋ ପଞ୍ଚାୟତର କୋସିଦା ଗ୍ରାମର ଏକ ଅଙ୍ଗନବାଡ଼ିରେ ସହାୟିକା ଭାବରେ କାମ କରନ୍ତି। ତେବେ ଅଙ୍ଗନବାଡ଼ି ଦିଦିଙ୍କ ଏଭଳି ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।